ହସ ଲୁହ ଭିତରେ ବାସ ଏତିକି ଫରକ, ମରଣ ଆଉ ଜୀବନ ଭିତରେ ବାସ ଏତିକି ହିଁ ଫରକ। କିଛି ଖୁସି ଏମିତି ଥିଲା ବାସ ଦିନକ ପୂର୍ବରୁ, ପରେ ସବୁକିଛି ଶୂନ୍ୟ। କାଶ୍ମୀରର ସେହି ସୁନ୍ଦରୀ ରାଣୀ ବରଫ ଚାଦର ଘୋଡ଼େଇ ହୋଇ ପଡ଼ି ରହିଛି କାଶ୍ମୀର ପଠାରେ। ଆଉ ସେଇ କାଶ୍ମୀରର ବରଫ ସହିତ ଖୁସି ଖୁସିରେ ଖେଳୁଥିଲେ ବାପା, ମା ଆଉ ପୁଅ। କେବଳ ଏକା ନୁହେଁ, ସାଙ୍ଗସାଥୀଙ୍କୁ ମଧ୍ୟ କହିଥିଲେ ଯିବା ପାଇଁ। ହେଲେ କୌଣସି କାରଣବଶତଃ ବନ୍ଧୁମାନେ ଆସିପାରିନଥିଲେ। ସବୁକିଛି ଯେମିତି ଧଳା ବରଫଟା ହଠାତ୍ ନାଲି ରଙ୍ଗରେ ଆଚ୍ଛାଦିତ ହୋଇଗଲା ପ୍ରଶାନ୍ତଙ୍କର ଜୀବନ ନେଇ। ବାଲେଶ୍ୱରର ପ୍ରଶାନ୍ତଙ୍କର ପତ୍ନୀ ପୁଅଙ୍କ ସହିତ ଯାଇଥିଲେ ବରଫବୃତ ଅଞ୍ଚଳକୁ ବୁଲିବା ପାଇଁ। ଆଉ ସତେ ଯେମିତି ସେଠାରୁ ଆଉ ଚାଲିକି ନୁହେଁ, ବରଂ ଏକ ବକ୍ସ ଭିତରେ ଆସିବାକୁ ପଡ଼ିଲା ପ୍ରଶାନ୍ତଙ୍କୁ। ଖୋଲା ଆକାଶ ତଳେ ମୁକ୍ତ ବିହଙ୍ଗ ପରି ଘୁରି ବୁଲୁଥିଲେ ନିଜ ପରିବାର ସହିତ। ଆଉ ଏତିକି ବେଳେ ହଠାତ୍ ପୋଲିସ ପୋଷାକ ପରିଧାନ କରି ଆସିଥିଲେ ଆଉ ପଚାରିଥିଲେ କିଏ? ଆଉ ସେତିକି ପ୍ରଶ୍ନ ଭିତରେ ଜୀବନକୁ ନିଃଶେଷ କରିଦେଲେ କାଳ ସାଜି ଆସିଥିବା ଆତଙ୍କବାଦୀମାନେ। ସବୁକିଛି ବୁଝିବା ପୂର୍ବରୁ ନିଃଶେଷ ହୋଇଯାଇଥିଲା। କିଛି ପଚାରି ବୁଝିବା ପୂର୍ବରୁ ସବୁକିଛି ସର୍ବଶାନ୍ତ ହୋଇଯାଇଥିଲା। ଆଉ କିଛି ଜାଣିବା ପୂର୍ବରୁ ପରିବାର ଉଜୁଡ଼ି ଯାଇଥିଲା। ଆଉ ଏହାରି ଭିତରେ ବାଲେଶ୍ୱରର ପରିବାରଟି ସତେ ଯେମିତି ଶୋକାକୁଳ ପରିବେଶରେ ତାଙ୍କ ଜୀବନର ପ୍ରତ୍ୟେକଟି ପାହାଚର ଅଲିଭା ସ୍ମୃତିକୁ ସାଉଁଟୁଥିଲେ ସେ ବରଫ ବୃତ ଅଞ୍ଚଳ ଭିତରେ। ପାଲଗାମର ସେ ହତ୍ୟାକାଣ୍ଡ ପରେ ହୁଏତ ସେ ପରିବାର ତା ଜୀବନରେ ହସ ଖୁସିରେ କୌଣସି ସ୍ଥାନକୁ ବୁଲିବାକୁ ଯିବା ହୁଏତ ଭୁଲି ଯାଇପାରେ। Bureau report, news plus.